ଏଇ ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଉଛି ଚାଷୀମାନଙ୍କର, ଯାହାଫଳରେ ଧାନ କଟା ହେଇକିରି ବିଲରେ ପଡ଼ିଛି, ବନ୍ଧା ହେଇପାରିନି। ଆଉ ଯେଉଁମାନେ ମେସିନ୍ ଉପରେ ବି ନିର୍ଭର କରି ରହିଥିଲେ କାଟିବେ ବୋଲି, ସେ ମେସିନ୍ ବି ଆସି ଠିକ୍ ସମୟରେ ପହଞ୍ଚି ପାରୁନି, ଯାହାଫଳରେ ବିଲରେ ପୁରା ମାନେ ଧାନ ଗଜା ହେବା ଅବସ୍ଥାରେ ଅଛି, ପାଣି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯାହାଫଳରେ ପନିପରିବା ବି ନଷ୍ଟ, ବିରି ଫସଲ ବି ନଷ୍ଟ, ଅହେତୁକ ନଷ୍ଟ ଚାଷୀମାନଙ୍କର, ଯାହା ଫଳରେ ଚାଷୀ ଏଇଛା ମୁଣ୍ଡରେ ହାତ ଦେଇ ବସିଛି। ଯେତିକି ବି ବର୍ଷା ହେଲାଣି ତାହା ଭୟଙ୍କର ରୂପ ଚାଷୀମାନଙ୍କ ପାଇଁ, ଆଉ ଚାଷୀ ପୁରା ହତାଶରେ ଏଇଛା ଅଛି, ଯାହାଫଳରେ କିଛି ବି ଯାହା ସବୁ ଖର୍ଚ୍ଚ କରିଛି, ଠିକ୍ ଅମଳ ବେଳେ ଏ ଯେଉଁ ବର୍ଷା ତାକୁ ଦାଉ ସାଜିଛି। ଏସବୁ ଘଟଣା ପାଇଁ ଚାଷୀ ବହୁତ ମର୍ମାହତ ଆଉ ଦୁଃଖିତ।
ମୋର ଚାଷ ଜମି ହେଉଛି 2 ଏକର, ଆଉ ପନିପରିବା ତା ଦେହରେ ବି ହେଉଛି ଅନେକ ବି ପନିପରିବା ମୋର ସବୁ ବର୍ତ୍ତମାନ ସବୁ ଇଏ ନଷ୍ଟ ହେଇଗଲାଣି। ବିରି ବି ମଧ୍ୟ ହେଇଛି, ବିରି ବି ସହିତ ନଷ୍ଟ ହେଇଗଲାଣି। ଧାନ ବି କଟା ହେଇ ପଡ଼ିଛି ଏବଂ କଚଡ଼ା ସହ ଯେଉଁ ପଡ଼ିଛି, ଯେଉଁ ଅବସ୍ଥାରେ ପଡ଼ିଛି, ତାକୁ ନ କହିଲେ ସହଜ। ମୁଁ ବି ଧାର କର୍ଜ କରିକି ବର୍ତ୍ତମାନ ଟଙ୍କା ଲକ୍ଷେ ଖଣ୍ଡ ଟଙ୍କା ଧାର କର୍ଜ କରିକି ଆଣିଛି, ତାକୁ କେମିତି ସୁଝିବି ସିଏ ବି ବହୁତ ମୋର ଚିନ୍ତାର ବିଷୟ। କିନ୍ତୁ ମୁଁ ଏକୁଟିଆ ନୁହଁ, ବହୁତ ଚାଷୀ ଆମ ଗାଁରେ ବହୁତ ଚାଷୀ ସବୁ ମାନେ ଇଏ ଅଛନ୍ତି, ଆଖୁଆ ପଞ୍ଚାୟତର ସବୁ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କ'ଣ କରିବେ ବୋଲି ସେଇ ବିଷୟଟା ମୋର ବହୁତ ଭାଳେଣି ପଡ଼ିଛି। ତେଣୁକରି ବର୍ଷା ଛାଡ଼ିଲା ପରେ ଧାନ ଆଦାୟ ହେବ କି ନ ଆଦାୟ ହେବ ସେଇଟା କହିହେବନି। ବର୍ତ୍ତମାନ ଧାନ ତ ସବୁ ଗଜା ହେଇଯିବ, ଧାନ ଯେଉଁଗୁଡ଼ା ସବୁ କଚଡ଼ା ପଡ଼ିଛି, ଯେଉଁ ବିଲ ଗୋଟା ହେଇନି, ମେସିନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ତେଣୁକରି ସେ ବହୁତ ବହୁତ ଇଏ ସମ୍ମୁଖୀନରେ ଅଛନ୍ତି। ତେଣୁକରି ଆମକୁ କିଛି ଯଦି ସାହାଯ୍ୟ ସରକାର ତରଫରୁ କିଛି ସାହାଯ୍ୟ ହେବ କି କୌଣସି ପ୍ରକାର ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
ସମସ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଟୋଟାଲ୍ କ'ଣ ଆଉ ସେ ଟୋଟାଲ୍ ଯେଉଁ ଧାନ ଆମର 70% କଟା ହେଇଥିଲା, ଟୋଟାଲ୍ ପଡ଼ିଛି, ଟୋଟାଲ୍ ସେ ଗଜା। ଆଉ ଯେଉଁ 30% ସେ ଆଦାୟ ହେବ କି ନାହିଁ ତାହା କହିହେବନି। ସବୁ ପାଚି ଯାଇଥିଲା। କିନ୍ତୁ ବର୍ଷା ହେଲେ ସବୁ ନଷ୍ଟ ହେଇଯିବ, ଆଉ ଚାଷୀ କୂଳ ହତାଶ, ଆଉ କ'ଣ କରିବେ? ସେଇ ପାଣି ହେଇଯାଇଛି, ଯେଉଁ କଚଡ଼ା ପଡ଼ିଛି ପୁରା ତଳେ, ପୁରା ତାପରେ ପାଣି ଚାଲିଛି। କ'ଣ କରିବା, ସେ ଯାହା ବର୍ଷା ଛାଡ଼ିଲେ ଯାହା ହେବ, ନହେଲେ ଯାହା ସେଇ ବିଲରେ ବିଲରେ ଯିବ, ଆଉ ସେ ଆଉ କିଛି ଆଦାୟ ହେବାର ନାହିଁ। ଆଦାୟ ଚାଷୀ କୂଳ ପୁରା ହତାଶ, କିଛି ମାନେ ଘରକୁ ନେବେନି, ଆଉ ସେଇ ବିଲରେ ବିଲରେ ହିଁ ଯିବ। ଆଉ କ'ଣ କ'ଣ ବିକଳ୍ପ ସରକାର ଯାହା ଇଏ କରିବେ, ତା ପାଇଁ ଯାହା ପ୍ରତିକାର ବ୍ୟବସ୍ଥା କରିବେ, ଆଉ କ'ଣ କରିବା ଆମେ, ଆମ ହାତରେ କିଛି ନାହିଁ।